ଆଜି ହେଉଛି ଜୁନ୍ 30, 2025। ମୁଁ ଆଜି ବହୁତ ଦିନର, ମାନେ ବହୁତ ଦିନ ପରେ ମୁଁ ଆଜି କଲେଜ ଯାଇଛି, ଦୀର୍ଘ 2 ମାସ ପରେ। ଖରାଦିନ ଛୁଟିରେ ମୁଁ ଗାଁକୁ ପଳେଇଥିଲି, ମାନେ ମୋ ଶାଶୁ ଘରକୁ ପଳେଇଥିଲି। ତାପରେ ଆଜି ବହୁତ ଦିନ ପରେ ଚିକିଟି ଯେତେ ଯାଇଛି, ଚିକିଟିର ପୁରା ହାଲିଆ ବଦଳି ଯାଇଛି। କ'ଣ ଦେଖାହେଉଛି ମନସୁନରେ ଚିକିଟି! ଓ ଚାରିକଡ଼ ପାହାଡ଼ ଘେରା ଏଇ ଜାଗାଟି ଖୁବ୍ ଭଲ ଲାଗୁଛି। ଦିନେ ମୋ ଡ୍ରିମ୍ ଥିଲା ମୁଁ ଏମିତିଆ ଜାଗାରେ ରହିବି, ପାହାଡ଼ ତଳ ପୁରା ଚାରିକଡ଼ ଅନେଇ, ମାନେ ଆଖି ଖୋଲିବି ପାହାଡ଼ ଦେଖିବି। ଆଜି ମୁଁ ଆଖି ଯେତେବେଳେ ଖୋଲିଲି, ମାନେ କହିବ ଯେ ବାଦଲ ପୁରା ପାହାଡ଼ ଉପରେ ଚାଲୁଛି, କାହିଁକିନା ମୋ ରୁମ୍ ଫ୍ରଣ୍ଟରେ ହେଉଛି ଏଇ ପାହାଡ଼। କଲେଜ ଆଜି ନର୍ଭସ୍ ଲାଗୁଥିଲା ଟିକେ, ଏତେ ଦିନ ପରେ ଗଲି, କିନ୍ତୁ ଯେତେବେଳେ ଦେଖିଦେଲି ରାସ୍ତା ଚାରିକଡ଼, ଓ ମୋ ରୁମ୍ ଫ୍ରଣ୍ଟରେ ହେଉଛି ଏଇ ପାହାଡ଼ ସବୁ। ଏଟା ଚାରିକଡ଼ ପାହାଡ଼। ଆଖିରେ ଯାଇକି ଦେଖିଲେ ଜଣେ ଦୃଶ୍ୟକୁ ମାନେ ଜାଣିପାରିବ କ'ଣ ଇଏ, କ'ଣ ଦେଖାହେଉଛି। କ୍ୟାମେରା ଆଉ କ୍ୟାପଚର୍ କରିପାରୁନି। ଆସିଗଲା ମୋ ରୁମ୍। ମୋ ରୁମ୍ ଫ୍ରଣ୍ଟରୁ ତମକୁ ଦେଖେଇବି କ'ଣ ଦେଖାହେଉଛି। ଆଖି ଖୋଲିବ ମାନେ ପାହାଡ଼ ଦେଖ। ଆଉ କ୍ୟାପଚର୍ ତ ମୋବାଇଲ କ୍ୟାମେରା କରିପାରୁନି, କିନ୍ତୁ ଯାହା ଦେଖାହେଉଛି। ଓ ଏଇ ଘରଟା ହେଇନଥିଲା ମୁଁ ଗଲା ବେଳକୁ, ମୁଁ ଆଇଲା ବେଳକୁ ଏ ଘରଟା ହେଇସାରିଲାଣି। ଟିକେ ଛାତ ଆଡ଼େ ବୁଲି ଆସି ଦେଖିଦେବା କ'ଣ ଦେଖାଯାଉଛି ସେ ଦୃଶ୍ୟ। ଓ ମାଇ ଗଡ୍, ରେ ଭାଇ, କ'ଣ ଦେଖାଯାଉଛି ଇଏ! ଓ ଚାରିକଡ଼। କାଶ ଏଇଠି ମୋ ନିଜ ଘର ହେଇଥାନ୍ତା, ମୁଁ ଡେଲି ଦେଖନ୍ତି ଏମିତି। ବାଲକୋନିରେ ପୁରା ପାହାଡ଼, କ'ଣ ଲାଗୁଛି। ହୋଟେଲରେ ପଇସା ଦେଇକି ଲୋକ ଆକୁ ଦେଖୁଛନ୍ତି, ମୁଁ ଆକୁ ସବୁଦିନ ଦେଖିବାକୁ ପାଉଛି। ଏବେ ରୁମ୍ରେ ଆସିକି ପହଞ୍ଚିଗଲି।